ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଶବ୍ଦ ରାତିର କାହାଣୀ। ଯେତେବେଳେ ଥଣ୍ଡା ସମୟ ଚାଲିଛି, କାକର ପଡ଼ୁଛି, ରାଜରାସ୍ତା ଉପରେ ଅନେକ ମହିଳା ତାଙ୍କର କୁନି କୁନି ଛୁଆମାନଙ୍କୁ ନେଇକି ରାସ୍ତା ଉପରେ ଶୋଇ ରହୁଛନ୍ତି। ଦେଖନ୍ତୁ ଏ ଚିତ୍ର। ଇଏ ହେଉଛି ଆମ ରାଜଧାନୀର ହାର୍ଟ କୁହାଯାଉଥିବା ଲୋୟର ପିଏମଜି ଯେଉଁ ଧାରଣାସ୍ଥଳ ରହିଛି ବିଧାନସଭା ସମ୍ମୁଖରେ, ସେଇ ଜାଗାରେ ଅନବରତ ଲଗାତାର ଭାବରେ ସମସ୍ତେ ଧାରଣା ଦିଅନ୍ତି, ଅଧିକାର ପାଇଁ ଆସିକି ଲଢ଼େଇ କରନ୍ତି। ଅନେକ ଲୋକ ମଧ୍ୟ ବର୍ଷ ବର୍ଷ ଧରିକି ମଧ୍ୟ ଏଠି ପଡ଼ିକି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ଦଫା ନେଇକି ସେ ଆସନ୍ତି। ଅନେକ ଲୋକ ମଧ୍ୟ ଏଥିରୁ ଫାଇଦା ନେଇକି ଘରକୁ ଫେରନ୍ତି, ଆଉ ଅନେକ ଲୋକ ପଡ଼ି ପଡ଼ିକି ଏଠି ମଧ୍ୟ ସଢ଼ିଯାଆନ୍ତି। ଆମେ କହୁଛୁ ଶିକ୍ଷକମାନେ ଲଗାତାର ଭାବେ ଧାରଣା ଦେଇ ଚାଲିଥିଲେ, ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆସୁଥିବା ଛୁଆମାନେ ମଧ୍ୟ ରାତିରେ ସେଇଠି ଶୋଉଛନ୍ତି କାକରରେ ରାସ୍ତା ଉପରେ। ଏ ଚିତ୍ର ସେମାନଙ୍କର ହକ୍ ପାଇଁ, ଦାବି ପାଇଁ ନିଶ୍ଚୟ ସେମାନେ ଏଭଳି କର୍ମ କରୁଛନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ। କିନ୍ତୁ ସରକାର ଯେଉଁମାନଙ୍କୁ ଚାକିରି ଯେକୌଣସି କାମରେ ଦେଉଛନ୍ତି, ଠିକା ଭାବେ ଦେଉଛନ୍ତି, ସେମାନଙ୍କୁ ଦେବା ପୂର୍ବରୁ କାହିଁ କହିଦେଉନାହାନ୍ତି ତୁମର ଏତିକି ଦରମା ମିଳିବ, ଭବିଷ୍ୟତରେ ସରକାରୀ ହେବାର ନାହିଁ କି 5 ବର୍ଷ ପରେ ଡବଲ କରାଯିବ? ସେମାନଙ୍କୁ ଚାକିରି ଦେବା ପୂର୍ବରୁ ଏସବୁ ସିଷ୍ଟମକୁ ନିଶ୍ଚୟ ଆପଣେଇବା କଥା। କାହିଁକିନା ସରକାର ଯେତେବେଳେ ଭୋଟ ପାଇଁ ଅନେକ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଚାକିରି ଦେଉଛନ୍ତି, କିନ୍ତୁ ଭୋଟ ସରିଗଲା ପରେ ତାକୁ ଭୁଲି ଯାଉଛନ୍ତି। ଏ ନିଶବ୍ଦ ରାତିର ଯେଉଁ କାହାଣୀ, ଅନେକ ସ୍ତ୍ରୀ ଲୋକ ସେଠି ରାତିରେ ଶୋଉଛନ୍ତି, ତାଙ୍କ ପାଇଁ ପରିସ୍ରା କରିବା ପାଇଁ କିମ୍ବା ଶୌଚାଳୟ ଯିବା ପାଇଁ କୋଉଠି ସୁବିଧା ନାହିଁ। ରାସ୍ତା କଡ଼ ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼ ମାଧ୍ୟମ ସାଜିଛି। ଅନେକ ସମୟରେ ମହିଳାମାନଙ୍କ ନାରା ଦେଇକି ଆମ ସରକାର, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଅନେକ କଥା କୁହନ୍ତି, କିନ୍ତୁ ସେଇ ମହିଳାମାନେ ରାଜରାସ୍ତାରେ ଶୋଇଛନ୍ତି, ତାଙ୍କ ସାଙ୍ଗରେ ଛୁଆ ଗୁଡ଼ାକ ଶୋଉଛନ୍ତି, ଉପରେ ପାଲ ନାହିଁ, ଗଛ ମଧ୍ୟ ଗୋଟେ ନାହିଁ, ରାଜରାସ୍ତାରେ ଶୋଉଛନ୍ତି। ଇଏ ଦୃଶ୍ୟ କେତେ ଭୟଙ୍କର ଦୃଶ୍ୟ, ଇଏ ହାଲକା ଫୁଲକା କଥା ନୁହେଁ। ଇଏ ପ୍ରସଙ୍ଗ ଆପଣମାନଙ୍କ ପାଖକୁ ଆଣିବାର ଅଭିପ୍ରାୟ ହେଉଛି, ଯେତେବେଳେ ସାରା ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନେ, ମା ଭଉଣୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର 18 ଦଫା, ସରି, ତାଙ୍କର 8 ଦଫା ଦାବି ରହିଛି। ପ୍ରଥମ ଦାବି ରହିଛି ତାଙ୍କ ଦରମାଟି କେମିତି 18,000 ଟଙ୍କା ହେବ, ତା ସହିତ ଛୋଟ ଛୋଟ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ତାକୁ ବଡ଼ କରାଯାଉ। ସରକାର ମଧ୍ୟ ଅନେକ କଥା କହିଛନ୍ତି, ତାଙ୍କୁ ସବୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦେଇନାହାନ୍ତି। ମିଶନ ଶକ୍ତିର ନାରା ଦେଉଥିବା ସରକାର କେବେ ଏମାନଙ୍କ କଥା ବୁଝିବେ? ଅନେକ ସମୟରେ ସରକାରଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କର ସହାୟକମାନେ ଆସନ୍ତି, ସରକାର ବିରୋଧୀ ମତ ଦିଅନ୍ତି, କେତେ କଥା କହିଯାଆନ୍ତି, କିନ୍ତୁ ସରକାର କେତେ ଶୁଣନ୍ତି କେତେ ନ ଶୁଣନ୍ତି ଆମେ କହିପାରିବୁନୁ। କିନ୍ତୁ ଅନ୍ୟ ପଟେ ଦେଖିବା ପାଇଁ ଗଲେ ରାଜ୍ୟରେ ଅନେକ ସଂଖ୍ୟକ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ସରକାର ଚେଷ୍ଟା କରୁଥିଲେ ବି ଦେଇପାରିବେ ନାହିଁ, କାହିଁକିନା ଅଜସ୍ର ସମ୍ପତ୍ତି ଦରକାର ଏମାନଙ୍କୁ ଶାନ୍ତି କରିବା ପାଇଁ। ଶିକ୍ଷକମାନେ ମଧ୍ୟ ତାଙ୍କ ଦାବି କିଛି ପୂରଣ କରିପାରିବା ପାଇଁ ସେ ମଧ୍ୟ ଦାବି ଆସିକି ବସିଛନ୍ତି। ସରକାର କରିବେ କ'ଣ? ରାଜରାସ୍ତାରେ ପୁରା ପିଏମଜି, ଲୋୟର ପିଏମଜି ପୁରା ଫୁଲ ହେଇଯାଉଛି। ଦୁଇ ପଟରେ ମାଇକ୍ ଚୁଙ୍ଗା ଲଗେଇକି ଦିନ ରାତି ସରକାର ବିରୁଦ୍ଧରେ ନାରା ମଧ୍ୟ ଶୁଣିବା ପାଇଁ ମିଳୁଛି। କିନ୍ତୁ ସରକାର କେତେ ରାଜସ୍ୱ ଆଣିବେ କୋଉଠୁ? ଓଡ଼ିଶା ଭଳି ଏକ ଦରିଦ୍ର ରାଜ୍ୟ ଆମେ କହୁଛୁ, କିନ୍ତୁ ସରକାର ତ କହିବେ ଆମ ରାଜ୍ୟ ନମ୍ବର ୱାନ୍, ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, କିନ୍ତୁ ଏ ଦରିଦ୍ର ରାଜ୍ୟରେ ଯଦି ଏତେ ସଂଖ୍ୟକ ଚାକିରିକୁ ଡବଲ ଦରମା କୁହାଯିବ, ସରକାର ଆଣି ଦେବା ମଧ୍ୟ ସମ୍ଭବପର ନୁହେଁ। ଯଦି ରାଉରକେଲାର ବିକାଶ ମଡେଲକୁ ସରକାର କହିଥିବା ବେଳେ ଆଜି ପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଯାହାକୁ ନେଇ ମୁକ୍ତିକାନ୍ତ ବିଶ୍ୱାଳ ଭାରେଇ ଭାରେଇ ତାଙ୍କ ସବୁ ଭିତ୍ତିପ୍ରସ୍ତର ସ୍ଥାପନର ଯେଉଁ ଆର୍କିଟେକ୍ଟ ଟିଚରକୁ ନେଇକି ଆସିକି ଏଠି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଅନୁମତି ମିଳୁନାହିଁ। ତାଙ୍କୁ ପୋଲିସ ପୁରା ଘେରି ରହିଛନ୍ତି। ସେହି ସମୟରେ ଜଣେ ଲୋକ କଥା, ସେ ଅଞ୍ଚଳ କଥାକୁ ସରକାର ବୁଝିପାରୁନାହାନ୍ତି, ତାହେଲେ ସାରା ରାଜ୍ୟବାସୀଙ୍କର ସମସ୍ତ ଦାବିକୁ ସରକାର ମାନିବେ ବା କେମିତି? ଯଦି ବା ମାନିଗଲେ, ଲୋନ୍ ତ ଆମ ମୁଣ୍ଡରେ 23,000 ପ୍ଲସ୍ ପଡ଼ି ସାରିଲାଣି। 2023 ମସିହାରେ ଆମମାନଙ୍କ ମୁଣ୍ଡ ଉପରେ ପାଖାପାଖି 40,000 ଟଙ୍କା, ଯେଉଁ ଛୁଆ ଜନ୍ମ ହେଉଛି ଆଜି ତା ମୁଣ୍ଡରେ ମଧ୍ୟ 40,000 ଟଙ୍କାର ବୋଝ ପଡ଼ିବ। ସରକାର କେତେ ଲୋନ୍ କରିକି ଏମାନଙ୍କୁ ଶାନ୍ତି କରିବେ? କାହିଁକି ନା 2024 ଭୋଟ ମଧ୍ୟ ଆଗକୁ ଆସୁଛି। ସେଇ ମୌକାକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ ସରକାର ବିରୁଦ୍ଧରେ ଆସିକି ଭୁବନେଶ୍ୱରରେ ତାଙ୍କ ଦାବି କରୁଛନ୍ତି। ଏ ଦାବି କେତେ ଫଳପ୍ରଦ ହେବ ତା ସମୟ କହିବ, କିନ୍ତୁ ଯେଉଁମାନେ ଆସିକି ରାଜରାସ୍ତାରେ ଏମିତି ଶୋଉଛନ୍ତି ସେମାନଙ୍କ ପାଇଁ କୌଣସି ସୁବନ୍ଦୋବସ୍ତ ନାହିଁ। ସେମାନଙ୍କ ପରିବାରକୁ ଛାଡ଼ିକି କୁନି କୁନି ଛୁଆଙ୍କୁ ନେଇକି ଆସିକି ମା ମାନେ ମଧ୍ୟ ଧାରଣା ଦେଉଛନ୍ତି, ରାତିରେ ଏଇଭଳି ନିଶବ୍ଦ ରାତିରେ ଶୋଉଛନ୍ତି। ଏମାନଙ୍କ ଦୁଃଖ କେବେ ବୁଝିବେ ସରକାର? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।